ଥାନାରେ ଥାର୍ଡ଼ ଡିଗ୍ରୀ ଅଭିଯୋଗ। ଥାନାରେ ପୋଲିସର ଥାର୍ଡ଼ ଡିଗ୍ରୀ ସହି ନପାରି ଜଣେ ଯୁବକ ବିଷ ପିଇ ଦେଇଥିବା ଅଭିଯୋଗ। ଯାଜପୁର ବାଲିଚନ୍ଦ୍ରପୁର ଥାନାରେ ଏଭଳି ଘଟଣା ଘଟିଛି। ଗୁରୁତର ଅବସ୍ଥାରେ ଯୁବକଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଯୁବକ ହେଲେ ବାଲିଚନ୍ଦ୍ରପୁର ଥାନା ମହିପୁର ଗାଁର ମହେଶ୍ୱର ମଲ୍ଲିକ ପୁଅ ରବୀନ୍ଦ୍ର ମଲ୍ଲିକ। ତେବେ ଏ ସମ୍ପର୍କରେ ପୋଲିସ ରବୀନ୍ଦ୍ରଙ୍କ ପରିବାର ଲୋକଙ୍କୁ ଅବଗତ କରିନଥିଲା। ଗଣମାଧ୍ୟମ ପ୍ରତିନିଧି ଏକଥା ଜାଣିବା ପରେ ପୋଲିସକୁ ପଚାରିଥିଲେ। ଏହାପରେ ପୋଲିସ ତାଙ୍କ ପରିବାର ଲୋକଙ୍କୁ ନେଇ କଟକ ବଡ଼ ମେଡିକାଲ ଯାଇଥିବା ଜଣାପଡ଼ିଛି। 3 ଦିନ ତଳେ ଘଟିଥିବା ଏହି ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି। ଘରୋଇ କଳିକୁ ନେଇ ରବୀନ୍ଦ୍ରଙ୍କ ନାଁରେ ଥାନାରେ ଅଭିଯୋଗ ହୋଇଥିଲା, ଯାହାକୁ ନେଇ ରବୀନ୍ଦ୍ରଙ୍କୁ ପୋଲିସ ଉଠାଇ ଆଣି ନିର୍ଯାତନା ଦେଇଥିବା ଅଭିଯୋଗ ହୋଇଛି। ଥାନା ଅଧିକାରୀ କିନ୍ତୁ କହିଛନ୍ତି, ରବିବାର ରାତିରେ ରବୀନ୍ଦ୍ର ହଠାତ୍ ଅସୁସ୍ଥ ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ତାଙ୍କୁ ମାଡ଼ ମରାଯାଇ ନାହିଁ କିମ୍ବା ସେ ବିଷ ପିଇ ନାହାନ୍ତି। ତେବେ ପ୍ରଶ୍ନ ଉଠୁଛି, ରବୀନ୍ଦ୍ରଙ୍କ ଅସୁସ୍ଥତା ସମ୍ପର୍କରେ ପୋଲିସ ପରିବାର ଲୋକଙ୍କୁ ଜଣାଇନଥିଲା କାହିଁକି?
ଆମେ ଯେତେବେଳେ ଶୁଣିଲା ପାଇଲା, ପୁଅ ବିଷ ଖାଇଛି। ଆଉ ଯଦି ବିଷ ଖାଇଛି, ଥାନାର କର୍ମଚାରୀ ଅଛନ୍ତି, ଥାନା ଭିତରକୁ ବିଷ ଆସିଲା କାହିଁକି? ବିଷ ଦେଲା କିଏ? ବିଷ ଥାନା ଭିତରକୁ ଗଲା କେମିତି? ଆମର ଏଇଟା କିନ୍ତୁ ଆମେ ନ୍ୟାୟ ଚାହୁଁଛୁ।
କାଇଁ ରଖିଲେନି, ମୁଁ ଏଫଆଇଆର୍ ରଖିଲେନି। ତାଙ୍କର ଆମର ଝଗଡ଼ା ହେଇଥିଲା। ମୋ ଦେଢ଼ଶୁରକୁ ନେଇକି ଥାନାରେ ପୁରେଇଥାନ୍ତି। ଯଦିଓ ଥାନାରେ ପୁରେଇଥିଲେ, ସେ ଥାନା ଭିତରକୁ କେମିତି ବିଷ ଆସିଲା, ସେ କେମିତି ଖାଇଲେ, ସେଇଟା ଆମ ତଦନ୍ତ କରାଯାଉ। ଆଉ ଆମେ ନହେଲେ ଯାଇକି ଥାନା ଆଗରେ ବସିବୁ।
ଖାଇଛି। ଆମେ କହୁଛୁ ଆମକୁ ସରକାର ନ୍ୟାୟ ଦିଅନ୍ତୁ। ହେଲା, ବିଷ ଥାନା ଭିତରକୁ ଆସିଲା କେମିତି? ପୁଅ ଖାଇଲା କେମିତି? ଅତି ସିରିୟସ୍ ହେଲା କେମିତି? ଯଦି ସିରିୟସ୍ ହେଲା, ଆମକୁ ଫୋନ୍ କରିକି କହିଲେ ନାହିଁ କାହିଁକି?
ଗରମ ପେଜ ପାଣି ପକାଇ ଦେଇକି ଇଞ୍ଜୁରି ହେଇଥିଲା। ପ୍ରକୃତରେ ତାର ଚେଷ୍ଟ ପର୍ସନ ଇଞ୍ଜୁରି ଥିଲା। ଆମେ ତାକୁ ହସ୍ପିଟାଲ ପଠାଇଥିଲୁ, ବେଟର ଟ୍ରିଟମେଣ୍ଟ ପାଇଁ କଟକ ମଧ୍ୟ ପଠାଇଥିଲୁ। ଏ କନେକ୍ସନର କେସ୍ଟା ଗୋଟେ ହେଇଥିଲା। ତ ସେ ଆୟୋ ଏ ଯେଉଁ ମଲ୍ଲିକକୁ ଆଣିଥିଲା। 10ଟା ପାଖାପାଖି ତାର ହେଲ୍ଥ ଡିଟେରିଓରେଟ୍ କଲା। ତାକୁ ତାର ମୁଁ ଖବର ପାଇକି ପହଞ୍ଚିଲି, ସେ ସମୟରେ ବାହାରେ ଥିଲି। ତାପରେ ତାକୁ ଇମିଡ଼ିଏଟଲି ହସ୍ପିଟାଲ ନେଲୁ। ଡକ୍ଟର ରେଫର କଲେ କଟକରେ। ସେ ଚିକିତ୍ସା ହେଉଛନ୍ତି, ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ସେମିତି କିଛି ହେଇନାହିଁ। ପୋଲିସ ଷ୍ଟେସନର CCTV footage on ଅଛି। ବାକି ସେ ପିଲା ବି ସୁସ୍ଥ ଅଛି, କଥା ହେଇପାରିବେ। ତାଙ୍କ ସହିତ ତାଙ୍କ ପାଖରେ ତାଙ୍କ ବାପା ମା, ପ୍ୟାରେଣ୍ଟସ୍, ହଜବେଣ୍ଡ, ୱାଇଫ୍ ସମସ୍ତେ ଅଛନ୍ତି।